ଆଜାଦି କି ଅମୃତ ମହୋତ୍ସବ ଅବସରରେ ଘରେ ଘରେ ତ୍ରିରଙ୍ଗା, ପ୍ରତି ଘରରେ ତ୍ରିରଙ୍ଗାକୁ ଯୋଡ଼ିବା ପାଇଁ ଆମେ ଆଜି ତ୍ରିରଙ୍ଗା ଯାତ୍ରାରେ ଅଛୁ। ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଭାରତବର୍ଷର ସବୁ ଘରେ ତ୍ରିରଙ୍ଗା ଉଡ଼ିବ। ତ୍ରିରଙ୍ଗା ସହିତ ନାଗରିକଙ୍କର ଏକ ସମ୍ମାନ, ସ୍ୱାଭିମାନର ସମ୍ପର୍କ ବଢ଼ିବ। ଏବଂ ମୁଁ ମୋ ନିର୍ବାଚନ ମଣ୍ଡଳୀ ଗୋପ ନିମାପଡ଼ାର ସବୁ ଅଧିବାସୀମାନଙ୍କୁ ଅନୁରୋଧ କରୁଛି କି ଆମେ ବି ତ୍ରିରଙ୍ଗାରେ ଯୋଡ଼ି ହେବା, ଆମେ ବି ହର ଘର ତ୍ରିରଙ୍ଗାରେ ଯୋଡ଼ି ହେବା, କାରଣ ଆମ ସମ୍ମାନ ସ୍ୱାଭିମାନର ପ୍ରତୀକ ତ୍ରିରଙ୍ଗା। ଆକୁ ଆମ ଘରେ ଉଡ଼େଇବା ସହିତ ଆମ କାର୍ଯ୍ୟାଳୟରେ, ଆମେ ଯେଉଁଠି ଗାଡ଼ିରେ ହଉ, ଆଜି 13ରୁ 15 ତ୍ରିରଙ୍ଗା ସହିତ ଆମର ଯାତ୍ରା ହେବା କଥା। ସ୍ୱଚ୍ଛତାକୁ ଆମେ ଆଦରି ନେବା କଥା। ଏବଂ ଇଏ ପ୍ରତୀକ ଆମ ଅପରେସନ୍ ସିନ୍ଦୁର ପରେ ନାରୀ ଶକ୍ତିର ପ୍ରତୀକ ଏଥିରେ ଯୋଡ଼ିଛି। ଇଏ ତ୍ରିରଙ୍ଗା କେବଳ ଆମ ସମ୍ମାନ ବୃଦ୍ଧି କରେନି, ଦରକାର ପଡ଼ିଲେ ଆମ ରକ୍ଷାକର୍ତ୍ତା ସେ। ଆମେ ଭାରତ ମାକୁ ମା ରୂପେ ଦେଖୁଛୁ। ଆମ ମାର ଝଣ୍ଡା ଯେତେ ଉପରେ ଉଡ଼ିବ, ଭାରତୀୟଙ୍କର ସମ୍ମାନ ସେତେ ଉପରେ ଉଡ଼ିବ। ବିକଶିତ ଭାରତ 2047, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ 2036ରେ ବିକଶିତ ଓଡ଼ିଶାର ନାରୀ ଶକ୍ତି, ଯୁବ ଶକ୍ତିଙ୍କୁ ଆଉ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ ଆମେ ଇଏ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛୁ। ଲକ୍ଷ୍ୟ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଲକ୍ଷ୍ୟ ସମସ୍ତେ ସମୃଦ୍ଧିଶାଳୀ ହୁଅନ୍ତୁ, ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ, ଦଳ, ବର୍ଣ୍ଣ, ଜାତି ନିର୍ବିଶେଷରେ ତ୍ରିରଙ୍ଗା ଆମ ସମସ୍ତଙ୍କର। ଆମେ ସମସ୍ତେ ଭାରତୀୟ ପାଇଁ ଗର୍ବ ଅନୁଭବ କରିବା।